ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ସଂଘୀୟ ନିର୍ଦ୍ଦେଶିକା ପାଳନ ପୂର୍ବକ ଶେରଗଡ଼ ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ 2024-25 ଶିକ୍ଷାବର୍ଷ ସକାଶେ ତାକରଡ଼ା ଶହୀଦ ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ହାଇସ୍କୁଲରୁ ନବମ ଏବଂ ଦଶମ ଶ୍ରେଣୀରେ ପଢୁଥିବା ଶତାଧିକ ଛାତ୍ରଛାତ୍ରୀମାନେ ଯୋଗଦେଇ ସଂଘ ତରଫରୁ ଆୟୋଜିତ ହୋଇଥିବା ଲିଖନ ଏବଂ ଚିତ୍ରାଙ୍କନ ପରି ଶୈକ୍ଷିକ ଏବଂ ଏକକ ଅଭିନୟ ପରି ସହ ଶୈକ୍ଷିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନୂତନ ଶିକ୍ଷାନୀତି 2020ର ଏପାଖ ଏବଂ ସେପାଖ ଉପରେ ଏକ ତର୍କସଭା ପ୍ରତିଯୋଗିତାରେ ବି ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ଉକ୍ତ ଅବସରରେ କାର୍ଯ୍ୟରୁ ଅବସର ନେଇଥିବା ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଉପେନ୍ଦ୍ର ପାଢ଼ୀଙ୍କୁ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ଉପଦେଷ୍ଟା ଶ୍ରୀ ହିମାଂଶୁ ଶେଖର ପଟ୍ଟନାୟକ ଏବଂ ଶ୍ରୀ ହିମାଂଶୁ ଶେଖର ଗୌଡ଼, ଉପସଭାପତି ଶ୍ରୀ ଅଶୋକ କୁମାର ହୋତା, ଶେରଗଡ଼ ବ୍ଲକ ସଭାପତି ଶ୍ରୀ ଦିବାକର ସାହୁ, ସମ୍ପାଦକ ଶ୍ରୀ ବଳରାମ ବାରିକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନିବେଦିତା ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସମୀର କୁମାର ପ୍ରଧାନ, ଶହୀଦ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଅଭିମନ୍ୟୁ ପ୍ରଧାନ ଏବଂ ଏଆଇପିଟିଏଫ୍ ଆଦର୍ଶରେ ପରିଚାଳିତ ଶିକ୍ଷକ ନେତା ତଥା ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଶ୍ରୀ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।